ତମ ନାଁଟା ଭଉଣୀ କ'ଣ?
Booyah Beats made
ଝିଲି ଘଡ଼େଇ, ଯୋଉଠି କହିବେ। ଘର ଆଡ୍ରେସଟା କେଉଁଠି?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଠି କ'ଣ କେମିତି କ'ଣ ଫସି ଯାଇଛନ୍ତି ଏଠି କ'ଣ କେମିତି?
ଏ କାମ ବାଡ଼ି କରିଥିଲେ।
ଯୋଉଠି କହିବେ।
ତ କିଛି ଏଥିପାଇଁ ସୁବିଧା ନାହିଁ, ବିଲବାଡ଼ି ନାହିଁ। ଶାଶୁ ବି ଶାଶୁ ଶ୍ୱଶୁର ବି ଖୋର୍ଦ୍ଧାରେ ଯାଇଛନ୍ତି। ଆମେ ବି ଭଡ଼ାରେ ଥିଲୁ ଆଗରୁ, ବାପ ଘରେ ଥିଲୁ ଆମେ ଭଡ଼ା ଥାଇ। ଆଉ କାଗଜପତ୍ର ଯାହା ଯେମିତି ହେଇଛି, ବାକି ଏଠି ଆସିକି ରହିଛୁ।
ଏଠି କେତେ ଦିନ ହେଲା ଏମିତି ଫସିକି ଅଛ ଏଠି?
ଏଠି ଅଛୁ ଆମେ 6-7 ମାସ ହେଲା।
7 ମାସ ରହୁଛ। ଚଳୁଛ କେମିତି ଏଠି?
Purchase your tracks today.
ଆଇଲେ କେମିତି ଚଳୁଛ ଏଠି? ପିଲା ପାଠ ପାଠ ପଢୁଛନ୍ତି ନା ପଢୁନାହାନ୍ତି?
ଗାଁରେ ପଢ଼ୁଥିଲେ, ଏବେ ଆସିଛନ୍ତି ଆଉ ଭଡ଼ା ଘରେ ଥିଲେ, ତାକୁ ପଢ଼ିକି ପଢ଼ୁଥିଲେ।
ଆଉ ତମର ଯୋଉ ସ୍ୱାମୀ କ'ଣ କରୁଛନ୍ତି ସିଏ?
ଏ କଲର କାମ କରୁଛନ୍ତି, କୋଉଦିନ ଗଲେ କୋଉଦିନ ଯାଉନାହାନ୍ତି ଏମିତି।
ତମ ଏଜ୍ କେତେ ହବ?
ବୟସ 35।
35। ଅସୁବିଧାରେ ଫସି ଯାଇଛ ଏଇଠି ଏମିତି ଯୋଉ ଖଣ୍ଡଗିରି ଯାତ୍ରାଠୁ ଫସିକି ଅଛ ଏଇଠି। ଲକଡାଉନ ପଡ଼ିଲା, ଯା ଗାଁକୁ ଯାଇନ ଆଉ।
ହଁ, ଗାଁରେ ଆଉ
ଏ ଯୋଉ ଶୋଉଛ ଘରେ ଶୋଉଛ, ପାଣି ଫାଣି ଗଳୁନି ଘର? ଘର ଦେଖିବା ଟିକେ, ଦେଖିଲ ଟିକେ ଘରଟା। ଇଏ କିଏ, ତମ ବଡ଼ ଝିଅ? ଇଏ ସାନ ପୁଅ? ଏଇ ଘରେ ରହୁଛ?
Booyah Beats made this.
ତ ଘର ତ ପୁରା ଅବସ୍ଥା ଶୋଚନୀୟ, ରହୁଛ କେମିତି ରାତିରେ ପୁଣି? ଏଇଠି ରୋଷେଇ, ବାହାରେ ଚୁଲି ରୋଷେଇ କରୁଛ। ଏଠି ଅସୁବିଧା ଆଉ।
Purchase your tracks today.
ନାମ ଝିଲି ଘଡ଼େଇ, ସେ ଖୋର୍ଦ୍ଧା ଜିଲ୍ଲା ତାଙ୍କ ଘର। ସେ ଖଣ୍ଡଗିରି ଯାତ୍ରା ସମୟରେ ଆସିଥିଲେ ତାଙ୍କ କିଛି ବେପାର ପତ୍ର କରିକି ତାଙ୍କର ଭରଣ ପୋଷଣ ମେଣ୍ଟାଇବା ପାଇଁ। ଏଇଠି ତାଙ୍କର ଗାଁରେ କିଛି ଘର ବାଡ଼ି ନାହିଁ, ଜମିବାଡ଼ି ବି କିଛି ନାହିଁ। ସେ ଆସିଥିଲେ ବେପାର କରିବା ପାଇଁ ଖଣ୍ଡଗିରି ଯାତ୍ରା ଟାଇମ୍ରେ, ଏଠି ଫସି ଯାଇଛନ୍ତି। କରୋନା ପଡ଼ିଯାଇଛି ତାଙ୍କ ଆଉ ସେ କିଛି କାମ ଏବେ କାମଧନ୍ଦା ତାଙ୍କୁ କିଛି ମିଳୁନି। ଖାଇବା ପାଇଁ ବହୁତ ଅସୁବିଧା। ଖଣ୍ଡଗିରି ବ୍ୟାକ୍ ସାଇଡ଼୍ରେ ଯେଉଁ ଶୌଚାଳୟ ରୋଡ଼ ଅଛି, ସେ ସାଇଡ଼୍ରେ ଗୋଟେ ରୋଡ଼ ଉପରେ ଗୋଟେ ପଲିଥିନ୍ରେ ଟାଣି ଘର ରହୁଛନ୍ତି ସେ ଘରେ। ସେ ଘର ଅବସ୍ଥା ଆପଣ ଦେଖିଲେ ମାନେ ଦୁଃଖରେ ଆପଣ ବିଦଳିତ ହୋଇଯିବେ। ଆପଣଙ୍କ ହୃଦୟ ମାନେ ହୃଦୟ ସମ୍ଭାଳି ପାରିବନି ଆପଣ ଏ ଦୁଃଖ ଦେଖିଲେ। ତାଙ୍କର ବହୁତ କଷ୍ଟରେ ଚଳୁଛନ୍ତି, ତାଙ୍କର ବହୁତ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ହେଲ୍ପ ଇଣ୍ଡିଆ ତରଫରୁ ତାଙ୍କୁ 20 ଦିନ ପାଇଁ ରାସନ ସାମଗ୍ରୀ ସବୁ ଯୋଗାଇ ଦେଇଛି, ଚାଉଳ ଡାଲି ସବୁ ଯୋଗାଇ ଦେଇଛୁ। ତାଙ୍କର ଦୁଃଖ ମାନେ କହିଲେ ନ ସରେ। ସେ ବହୁତ ଦୁଃଖରେ କଷ୍ଟ ରହୁଛନ୍ତି। ରୋଡ଼ ସାଇଡ଼୍ରେ ଘର କରିଛନ୍ତି, ଗାଡ଼ି ମଟରକୁ ଭୟ, ରାତିରେ କି ଗାଡ଼ି ବାଡ଼େଇ ଦେବ। ସେ ବିଲ୍ଡିଂ ପୁରା ଦେଖନ୍ତୁ, ଆପଣ ଘର ଦେଖୁଥିବେ, ସାଇଡ଼୍ରେ କାଠ ଗଦା ହେଇଛି। ଘରର ଅବସ୍ଥା ବହୁତ ଶୋଚନୀୟ। ମାନେ ଆପଣ ଦେଖିଲେ ଆପଣ ହୃଦୟ ମାନେ ସମ୍ଭାଳି ପାରିବେନି ଆପଣ ଏଇ ଦୁଃଖ ଦେଖିଲେ। ତଥାପି ସେ ତାଙ୍କ ଛୋଟ ପିଲାଙ୍କୁ ନେଇକି ସଂସାର ଚଲେଇଛନ୍ତି। ଏଇ ତ କାମ ଦାମ କିଛି ନାହିଁ ଏ କରୋନା ସମୟରେ, ବହୁତ ଦୁଃଖ କଷ୍ଟ ଚଳୁଛନ୍ତି। ଆପଣମାନଙ୍କୁ ଏତିକି ବିନୀତ ଅନୁରୋଧ କରୁଛି, ଆପଣମାନେ ଏଇ ପରିବାରକୁ ସହଯୋଗର ହାତ ବଢ଼ାନ୍ତୁ। ଏଇ ଖଣ୍ଡଗିରି ବ୍ୟାକ୍ ସାଇଡ଼୍ ରହୁଛନ୍ତି, ଶୌଚାଳୟ ରୋଡ଼ରେ। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ସହଯୋଗ ଟିକେ ହାତ ବଢ଼ାନ୍ତୁ ଏଇ ଫ୍ୟାମିଲିକି।